ଗୀତା, ତୁ କୋଉଠି ଅଛୁ ମା? ଗୀତା, ତମେ କିଏ ବାବୁ?
ମୁଁ ଭୃଗୁ।
ତାହେଲେ ମୁଁ ଠିକ ଜାଗାରେ ପହଞ୍ଚିଛି। କୋଟି ପରମାୟୁ ହଉ ଭୃଗୁ ବାବୁ, କୋଟି ପରମାୟୁ ହଉ। ଆରେ ମା ଗୀତା, ବାହାଘର ପରେ ତୋ ସୁଖ ଦେଖିବାକୁ ଆସିପାରିଲିନି ମା। କେମିତି ତୋ ସୁଖ ଦେଖିବି? ଦେଖିବା ଆଗରୁ ଭଗବାନ ପରା ମୋ ଆଖି ଦିଟାକୁ କାଢି ନେଲେ।
ତମ ଆଖି କଣ ହେଲା ମାମୁଁ?
ମାରେ, ଗୋଟେ ଅଶୁଭ ମୁହୂର୍ତ୍ତରେ ଇତିକି ବଞ୍ଚେଇବାକୁ ଯାଇ ସେ ରାକ୍ଷସ ମୋ ଆଖି ଦିଟାକୁ ନଷ୍ଟ କରିଦେଲା। ତୁ ଦେଖିବୁ ମା, ସେ ରାକ୍ଷସକୁ କେବେ ଧର୍ମ ସହିବନି।
ଅନ୍ଧ ଭିକାରୀ, କୁହା ନାହିଁ ବୋଲା ନାହିଁ, ସିଧା କଣ ଘର ଭିତରକୁ ପଶି ଆସିଲାଣି।
ଏ ନରେଶ, ଆରେ ସେ ମୋ ବାପାଙ୍କ ବନ୍ଧୁ। ତୋ ଭଳିଆ ସଂସ୍କାରୀ ପିଲା ସାନ ବଡ଼ ମାମୁଁକୁ ଏମିତି ବ୍ୟବହାର କରିବା ତ ଠିକ ନୁହେଁ।
ଭୃଗୁ ବାବୁ, ଏ ଲୋକ କିଏ? ଭୃଗୁ ବାବୁ, ତାଙ୍କ କଣ୍ଠସ୍ୱର ମୋର ଚିହ୍ନିଲା ଚିହ୍ନିଲା ମନେ ହଉଛି।
ନା ମଉସା, ଆପଣ ନରେଶକୁ କେବେ ଦେଖିନାହାନ୍ତି। ସେ ବାହାରେ ପାଠ ପଢୁଥିଲା, ଏବେ ନୂଆକିରି ଚାକିରି ପାଇଛି। ନରେଶ, ଆଉ ମଉସାଙ୍କୁ ପ୍ରଣାମ କର ଯା।
ମଉସା ପ୍ରଣାମ।
ତମେ ବାବୁ, ତମେ ମୋ ଇତିର ଜୀବନକୁ ନଷ୍ଟ କରିଦେଇଛ, ମତେ ଅନ୍ଧ ସଜେଇ ଦେଇଛ, ଛାଡ଼ିବି।
ଅନ୍ଧ ଭିକାରୀ ହେଲା ପରେ ହିତାହିତ ଜ୍ଞାନ ଭୁଲି ଯାଉ।
ଏ ନରେଶ, ସେ ଆମ ବାପାଙ୍କ ବନ୍ଧୁ। ତୋ ଭଳିଆ ପିଲା ପାଖରୁ ଏମିତି ବ୍ୟବହାର ମୁଁ ଆଶା କରୁନି।
ଭୁଲି ଯାଇଛି ଭାଇ। ମାଉସୀ।
ବଡ଼ ଭାଇ, ଜଣେ ଅନ୍ଧ ଆଖି ହରେଇ ଦେଖି ନପାରେ, ହେଲେ କଣ୍ଠସ୍ୱର କେବେ ଭୁଲି ପାରେ ନା।
ଥାଉ, ଗୋଟେ ଚରିତ୍ରହୀନା ନିଜ କଳଙ୍କ ଲୁଚେଇବାକୁ ଯାଇ ମୋ ଦେବତୁଲ୍ୟ ଭାଇକି ଭୁଲ କହୁଛି। ଭାଣିଜି ଯେମିତି ମାମୁଁ ବି ସେମିତି।
ଏ ଆସୁ, ତୁ ଭୁଲି ଯାଉଛୁ କାହିଁକି ସେ ମୋ ବାପାଙ୍କ ବନ୍ଧୁ?
ହଁ, ଆପଣ ତାକୁ ମୁଣ୍ଡରେ ମୁଣ୍ଡେଇଥାନ୍ତୁ, ହେଲେ ମୋର ଶେଷ କଥା, ଏ ଚରିତ୍ରହୀନାକୁ ନେଇ ମୁଁ କେବେ ବି ସଂସାର କରିପାରିବିନି।
ଏ ଆସୁ, ତୁ ଟିକେ ଚୁପ୍ ରହ କହୁଛି। ଆରେ ସେ ଅନ୍ଧ ମଣିଷ ଘରକୁ ଆସୁଛନ୍ତି।
ଆସିଛନ୍ତି, ବଢିଆ କରୁଛନ୍ତି। ତାଙ୍କୁ କୁହନ୍ତୁ ଯେତେ ଶୀଘ୍ର ପାରୁଛନ୍ତି ଏ ଚରିତ୍ରହୀନାକୁ ନେଇ ଏଠୁ ଚାଲିଯାଆନ୍ତୁ।
ଏ ମା ଗୀତା।
ମାମୁଁ।
କୋଉଠି ମା ତୁ?
ଏଇଠି।
ମା।
ଆଜ୍ଞା।
ମତେ କହିଲୁ ମା, ଏ ଜ୍ୱାଇଁ ପୁଅ ତ?
ହଁ।
ହେଲେ ସେ ତୋ ଉପରେ ଏମିତି ରାଗୁଛନ୍ତି କାହିଁକି? କଣ କରୁଛୁ ତୁ?
ନାଇଁ, କିଛି ହେଇନି, ମୁଁ ଏଠି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି।
ନାଇଁ ମା, ତୁ ଲୁଚଉଛୁ, ମତେ ଲାଗୁଛି ମା, ତୁ କିଛି କଥା ମତେ ଲୁଚଉଛୁ।
ଆପଣ କିଛି ଭାବନ୍ତୁନି ମାମୁଁ।
ସତ କଥା କହିଦେ ରେ ମା, କଣ ହେଇଛି? ଜ୍ୱାଇଁ ବାବୁ କାହିଁକି ତୋ ଉପରେ ରାଗୁଛନ୍ତି? ସତ କଥା କହିଦେ, ତତେ ତୋ ମାମୁଁର ରାଣ। ହେ ମା, ତୁ କାନ୍ଦୁଛୁ କାହିଁକି ମା? ତୁ କାନ୍ଦୁଛୁ କାହିଁକି? କଣ ହେଇଛି ଜ୍ୱାଇଁ ବାବୁ?
ଆଜ୍ଞା।
ବେଦୀ ଉପରେ ମୋ ଭାଣିଜୀର ଦୋଷ ଦୋଷ କ୍ଷମା କରିବ ବୋଲି ତମେ କଥା ଦେଇଥିଲ, ଆଜି ସେ କଥାକୁ ଭୁଲି ଯାଉଛ କେମିତି? ଭୃଗୁ ବାବୁ, ତମେ ଏ ଘରର ମୁରବୀ, ମଝି ଖୁଣ୍ଟ, ଇଏ ପିଲାମାନଙ୍କର ବଡ଼ ଭାଇ ନୁହଁ, ବାପା ମା।
ମଉସା,
ଧର୍ମ କର୍ମକୁ ତମେ ଭୁଲିଗଲ।
ଧର୍ମ ମୋ ଭାଇ ଭୁଲି ନାହାନ୍ତି, ବରଂ ଭୁଲି ଯାଇଛି ଆପଣଙ୍କର ଏଇ ଭାଣିଜୀ। ଭୁଲି ଯାଇଛି ସ୍ତ୍ରୀର ଧର୍ମ, ବୋହୂର ସଂଜ୍ଞା, ନାରୀର ଧର୍ମ। ଅନେଇଛି ଅନେଇଛି ମତେ।
ଭୃଗୁ ବାବୁ, ଭୃଗୁ ବାବୁ,
ମଉସା, ମଉସା,
ମତେ କହିଲେ କଣ ହେଇଛି? ଜ୍ୱାଇଁ ବାବୁ ଏମିତି ରାଗୁଛନ୍ତି କାହିଁକି? ଭୃଗୁ ବାବୁ, ମୋ ଭାଣିଜୀ କଣ କିଛି ଭୁଲ କରିଦେଇଛି?
ମଉସା,
ଆପଣ କିଛି କହୁନାହାନ୍ତି କାହିଁକି?
ତମର ସିନା ଆଖି ନାହିଁ, ହେଲେ ଦୁନିଆରେ କିଛି ଆଖି ଥିବା ମଣିଷ ଆଖିରେ ଅନ୍ଧ ପଟୁଲି ବାନ୍ଧି ଅନ୍ଧ ଭଳିଆ ଅଭିନୟ କରୁଛନ୍ତି।
ଆପଣ ଟିକେ ଚୁପ୍ ରୁହନ୍ତୁ, ଆଜି ସବୁ କିଛି ଫାଇନାଲ ହେଇଯିବ। ଖାଲି ଦେଖନ୍ତୁ ମୁଁ କଣ କରୁଛି, ଖାଲି ଦେଖନ୍ତୁ।
ଜ୍ୱାଇଁ ବାବୁ।
ଆଜ୍ଞା।
କଣ ମୋ ଭାଣିଜୀ ଗୀତା
ମୋ ସହିତ ସମ୍ପର୍କ ନ ରଖି ପିଲାର ମା ହେଇଛି।
ମିଛ, ଏ ସବୁ ମିଛ। ଇଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ନାଇଁ, ମୋ ଭାଣିଜୀ ଗୀତା, ଗୀତା ଭଳି ପବିତ୍ରା ନା, ମୋ ଭାଣିଜୀ ଗୀତା କେବେ ଏତେ ବଡ଼ ଭୁଲ କରି। ଏ ମା, ଏ ମା, ମତେ ଖାଲି ଗୋଟାଏ କଥା କହ ମା, ମତେ କହ ମା, ଜ୍ୱାଇଁ ବାବୁ ଯାହା କହୁଛନ୍ତି ସେ କଥା କଣ ସତ? ମତେ କହ ମା, ତତେ ତନ୍ଦ ବାବୁର ନିୟମ।